କ'ଣ ନା କାଜୁ ସାଥିରେ ଚିକେନ ରୋଷେଇ କରିବା ନେକ୍ସଟ ଟାଇମ୍ ନା କ'ଣ ବୋଲୁଛ ସାଙ୍ଗ? ବାବା ମା ମାନେ କମେଣ୍ଟ କରି କୁହନ୍ତୁ, କାଜୁ ସାଥିରେ ଚିକେନ ରୋଷେଇ କରିବା ଯଦି କମେଣ୍ଟ କଲେ ମୁଁ କରିବି, ନାଇଁ କଲେ ନାଇଁ ଥାଉ ଯା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା କାଜୁ ତରକାରୀଠୁ, କାହିଁକିନା କାଜୁ ତରକାରୀ ପୁଣି ରନ୍ଧା ହେଉଛି। ଏବେ ମକା ଏଡ଼୍ ହେବ ତରକାରୀରେ। ଆଉ ନାନୁ ବାବା ତ କ୍ୟାମେରା ଧରିଛନ୍ତି ସେମାନେ, ଆଉ ନାନୁ ତ ଏଠି ମୋବାଇଲ ଧରିଛି। ଚାଲନ୍ତୁ, ଆପଣମାନଙ୍କ କଥା ହେଲେ ତ ମୋର ତରକାରୀ ଫୁଟିଯିବ। ଦେଖିବା ତରକାରୀଟା ଫାଷ୍ଟ। ମକା ଚଢ଼ାଅ।
ଏ ସରିଲା ପରା।
ତ ଥାଉ ଆଜ୍ଞା, ଟିକେ ରହ। ଏଇଟା କ'ଣଟା ହାତରେ ଗନ୍ ନା କଣ ନା ସେଟା ନା କ'ଣଟା? ତ ଚାଲନ୍ତୁ, ଆମର ଭିଡ଼ିଓଟା ଟିକେ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। କ'ଣ ପାଇଁ ଏତେ ଜୁମ୍ କରୁଛ?
ନାନୁ, ଆଉ ତମେ କ'ଣ ଖାଇବ ଆଜି?
ଆଜି କ'ଣ ଖାଇବ? ଏଇ ସେଟା କ'ଣଟା କହୁନ?
ଏ ସେଟା ମକା ତରକାରୀ କି? ଆଉ କାଲି କ'ଣ ଆଣିଲେ ତମ ଆଈ କ'ଣଟା ପଠେଇଲେ କହିଦିଅ କି? ଆଁ, କାଜୁ। ଓ ସାଙ୍ଗମାନେ, କାଲି କ'ଣ ହେଇଛି ନା ନାନୁ ମମି ଆଙ୍କେ ଗୁଣପୁର ଯାଇଥିଲେ, ତ ତାଙ୍କ ମାନେ ନାନୁ ଆଙ୍କ ଆଈ କହିଲେ କି କାଜୁ ପଠେଇଥିଲେ, ଯୋଉ କଞ୍ଚା କାଜୁ ସେପଟେ ରୋଷେଇ ହେଇଛି। ତ ମକା ଗୋଟେ ଥିଲା, ସେ ସୁଇଟ୍ କର୍ନ ମକାଟା, ଏସବୁ ମିଠା ମକାଟା ତ ପକେଇ ଦିଅ, କେମିତି ଲାଗିବ କେମିତି ନାହିଁ ବୋଲି, ସେଟା ପାଇଁ ବୋଲି ମୁଁ ମକାଟା ଚଢ଼େଇଥିଲି। ମକା ବି ପକେଇ ସାରିଲେଣି। ଆରେ ସେଟା କି ସେ କଲରା ଭଜା ତରକାରୀ କେମିତି ସବୁ ପିଙ୍ଗା ପପଡ଼ା କି ସେଟା?
ପୁରା ପଡ଼େ ବୋଲେ ତରକାରୀ ପୁରା କଢ଼େଇ ଭର୍ତ୍ତି ହେଇଯାଇଥିବ।
ସାଙ୍ଗମାନେ ଚାଲନ୍ତୁ, ଏବେ ତ ସେଇଟା ରୋଷେଇ ଚାଲିଛି, ରୋଷେଇ ତ ଏପର୍ଯ୍ୟନ୍ତ ସରିନି। ଆଉ ସେ ନିଆଁ ପେଲ ବେଶୀ ପକାଅ ନାହିଁ, ମକା ଥାଉ ସେତିକି।
ଏତିକି ଟିକେ କୁଆଡ଼କୁ ହବ ନାଇଁ ର।
ହେଇଯିବ ନାହିଁ ସେତିକି। ଆଉ ଏଇଟା ପକେଇଲ, ମୁଁ ତ ଏଇଟା ଗୋଟେ ତା ପିସ୍ ପକେଇଲି। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
हम मालूम है तेरे बाप को मत सिखा, चल।
ତ ଚାଲ ଜଲ୍ଦି ରୋଷେଇ କରିବା, ତାପରେ ଖାଇବା ସିନା। ଆଉ କ'ଣ ତରକାରୀ ହେଇଛି ଯେ?
ଦେଖନ୍ତୁ, ମୁଢ଼ି ମିକ୍ସଚର ଖାଇବାଟା ଷ୍ଟାର୍ଟ ହେଇଗଲା ନାନୁଙ୍କର।
ଓ ଭାଇ, କିସଟା ସେଟା? ମୁଢ଼ି ମିକ୍ସଚର। ହଁ, ମୁଢ଼ି ମିକ୍ସଚର। ତ ଚାଲ, ସେ ନିଆଁ ପେଲ, ଜଲ୍ଦି ନିଆଁ ପେଲ, ସେ ନହେଲେ ଧୂଆଁ ଧୂଆଁ ବାସ୍ନା ହବ।
A few moments later.
ମାନେ ଚାଲନ୍ତୁ, ଫାଇନାଲି ଏବେ ଆମର ଗାଧୁଆ ପାଧୁଆ ସବୁ ସରିଲା। ଏବେ କ'ଣ ଟିକେ ଖାଇବା, ଆମେ ଆମ ଡ୍ୟୁଟିରେ ପଳେଇବା। କ'ଣ ହେଇଛି ନା ଦେଖିପାରୁଥିବେ ଏଇଠି, ମାନେ ସ୍କୁଲ ସବୁ ଚୁଟି ଯେତେବେଳେ ଧାରଣା ହେଲା ତ ସବୁ ଆଉ ଖେଳ ପାଇଁ ବ୍ୟସ୍ତ। ଭାଇ, ଆମର ଜିତୁ ଭାଇନାକୁ ଟିକେ ଦେଖିଦିଅ, ହାଇତି ଭାଇତି ଟାଟା ଟିକେ କରିଦିଅ ରେ। ଓ ଡନ୍, ତୁ ଖେଳେ ରେ, ଖେଳୁଛୁ ତ? ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଆମେ କ'ଣ ମାନେ କ'ଣ ହେଇଛି ତ ଦେଖିଥିବେନି, ସେଟା କ'ଣ କ'ଣ ହେଇଛି, ଚାଲ କେମିତି ଲାଗୁଛି କେମିତି ନାହିଁ ସେଟା ଟେଷ୍ଟ କରିବା। ନାନୁ ଏଇଠି ଥିଲା, ଅଛି କି ନାହିଁ, ସେ କୁଆଡ଼େ ଗଲା ବାବୁ? ନା, ସେ ସାଇକି ପଳେଇଲା। ତ ଚାଲ ଘରକୁ ଯିବା, ଖାଇବା। ବାଢ଼ିଲଣି କି? ଏତେ ଡେରି କି? ଚାଲ ଜଲ୍ଦି, ଟାଇମ୍ ହେଲାନି। ଟାଇମ୍ ତ ହେଇନି, କିନ୍ତୁ ଫୋନ୍ ଆସିଲା। ପକାଳ କି? ହଉ ଚାଲ ପକାଳ ଖାଇଦେବା। ଆଉ ଥଣ୍ଡା ପାଣି ଅଛି କି ନାଇଁ?
ଥଣ୍ଡା ତ ପକାଳ, ଗରମ ପକାଳ ହିଁ, ଭାତ ରନ୍ଧା।
ଥଣ୍ଡା ପକାଳ ଯେ, ଥଣ୍ଡା ସାଥିରେ ଆଉ ଟିକେ ଥଣ୍ଡା ମିଶିଲେ ଥଣ୍ଡା ଲାଗିବ। ଯେମିତିକି କଣ୍ଟାରେ କଣ୍ଟାକୁ କଣ୍ଟା ସହିତ ଯେମିତି କାଢ଼ିବେ, ଥଣ୍ଡା ପକାଳକୁ ଆଉ ଟିକେ ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗିବ। ହାଇ ରେ ଥଣ୍ଡା। ଅନ୍ କର, ଫ୍ରିଜ୍ ଅନ୍ କର। ତ ଚାଲ, ଆଉ ତରକାରୀ ହେଇଯାଇଛି କିନ୍ତୁ ଓହ୍ଲେଇ ନାହାନ୍ତି ଆଉ। କାଇଁ ପକାଳ ଦିବସ, ପକାଳ ପକାଳ ବା ପକାଳ କଲରା।
ଗରମ ରନ୍ଧା ହେଇନି କି? ଗାଣ୍ଟନୁ ଟିକେ, ସେ ତରକାରୀ ଗାଣ୍ଟିକି ଦେଲେ ହବ ନାହିଁ। ହେଲା ଆଉ କାଜୁ ତରକାରୀ ଭାଇ, ଦେଖିଲେ ଏକା ଲାଳ ଗଡୁଛି ମତେ ବାପା। ଚାଲ, ପ୍ରଥମେ ଆଗେ ଖାଇଦେବା, ତାପରେ କେମିତି ଲାଗୁଛି ତମକୁ କହୁଛି। ଆସୁନୁ। ଏପଟେ କାଜୁ ତରକାରୀ ମିଠା, ଏପଟେ କଲରା ତରକାରୀ ପିତା।
ଏ ଆଜି ଗୁରୁବାର ନା?
ହଁ।
ଗୁରୁବାର କଲରା ରାନ୍ଧିବାର ନାହିଁ।
ରାନ୍ଧିବା ଲୋକ କିଏ? ତମେ।
ମୁଁ ପାଶୋରି ଗଲେ।
ଚାଲ, ରନ୍ଧା ଚାଲ, ପିନ୍ଧିବ ତାକୁ।
ତ ଚାଲନ୍ତୁ, କେମିତି ଲାଗୁଛି?
କାଜୁ ତରକାରୀ ବାକି ମୁଣ୍ଡ ଖରାପ ଲାଗୁଛି।
କେତେ ମୋ ସ୍ତ୍ରୀ ବୋଲ।
କେତେ ହେଲେ ବି ମୋ ତ ବାଡ଼େ ଯା, ମକା ପକେଇ ଦେଇଥିଲି, ହେଇଥାନ୍ତା ସବୁ ଦେଖାଦେଲା ନା।
ଆମର ଭାଉଜ।
ପକାଲା ପକାଲା କମ ହେଇଗଲା। ବଢିଆ ଲାଗୁଛି ବାକି କାଜୁ ସାଥିରେ। ଆଉ ନେକ୍ସଟ ଟାଇମ ଆମ ଶାଶୁକୁ କୁହ କି କାଜୁ ଟିକେ ପଟାଅ ବୋଲି।
800 ଟଙ୍କା ଦିଅ, 800 ଟଙ୍କା।
800 ଟଙ୍କା ନା ଆଉ।
କେଜି 800 ଟଙ୍କା।
ଯେ 800 ଟଙ୍କା ଯେ, ଆଉ ଜ୍ୱାଇଁ ଝିଅଙ୍କ ପାଖରେ ଆଉ କିଛି 800 ଟଙ୍କା ମାଗିବେ କି ଶାଶୁ?
ଆରେ କେତେ ଥର ଦେଲେ କହୁନ, କେତେ ଥର ଦେଲେ?
ଯେ କଣ ନା, କାଜୁ ସାଥିରେ ଚିକେନ ରୋଷେଇ କରିବା ନେକ୍ସଟ ଟାଇମ ନା କଣ ବୋଲୁଛ? ସାଙ୍ଗ ବାବା ମା ମାନେ କମେଣ୍ଟ କରି କୁହନ୍ତୁ, କାଜୁ ସାଥିରେ ଚିକେନ ରୋଷେଇ କରିବା ଯଦି କମେଣ୍ଟ କଲେ ମୁଁ କରିବି, ନାଇଁ କଲେ ନାଇଁ, ଖାଉଛ। ତ ଚାଲ ଖାଇଦେବା ଜଲ୍ଦି ଜଲ୍ଦି ଚାଲ। ଭଉଣୀ ବି ଆସିଲା, ନାନୁ ମମିଆଙ୍କର ସବୁ ବଢା ହେଲାଣି, ଖାଇବା ନା କଣ କହୁଛ?
ତ ଚାଲନ୍ତୁ।
ତ ଚାଲନ୍ତୁ, ମାଡ଼ି ଚାଲିଆ। ସମସ୍ତେ ବାଢି ଦେଇଛନ୍ତି ସିନା କଲରା ପ୍ଲେଟ ପ୍ଲେଟ, ଖାଇଲା ବେଳକୁ ଆଙ୍କର ସବୁ ପିତା। ଖାଅ, କଲରା ଖାଇଲେ ଦେହ ପାଇଁ ଭଲ, ଜାଣିଛ ତ?
ଭଲ ଯେ।
ହୁଁ, ଗୁରୁବାର ବେଳେ ଖାଇବାର ନାହିଁ। ନା ଲକ୍ଷ୍ମୀ, ତୁ ରାନ୍ଧିବାଟା ଆକ୍ଚୁଆଲି କଣ କଲୁ ନା, ଆଉ ଟିକେ ଏଇଟା ବଜା ହେଇକି ହେଲା ଭଳିଆ ହେଇଥାନ୍ତା, ଟିକେ ପାଣି ପାଣି ରହିଲା। ମୁଁ ସେଇଟା ତୋତେ କହିଲି ଡାଙ୍କୁଣି କାଢିକି ଭଲରେ ପୁଡ଼ା ପୁଡ଼ା ଭଳିଆ କରେ ବୋଲି କହିଲି।
ବୁଝୁନି ପରା।
ଚାଲ, ଯେମିତି ହେଲେ ତ ଖାଇବା, ଆଉ କିଛି ପିନ୍ଧିବା କି?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଷ୍ଟ ନାନୁ ପଳେଇଲେ, ମାନେ ନାନୁ ବାବା ପଳେଇଲେ ଖାଇବା ପିଇବା କରିକି ଡ୍ୟୁଟିକୁ। ତ ଏବେ ଆମେ ଘରେ ଅଛୁ ଆଉ ଆମ ନଣନ୍ଦ ଯାଇଛନ୍ତି ବ୍ୟାଙ୍କ ତାଙ୍କ କାମରେ। ବାବୁ ତ ଯାଇଛି ସାଇକୁ, ମାନେ ଖରାରେ ବି ତାର ବୁଲା ଚାଲିଛି, କିନ୍ତୁ ସାଇକୁ ପଳେଇ ଯାଇଛି ଖେଳିବା ପାଇଁ। ଆଉ ଅଧାରେ ଖାଇକି ଛାଡ଼ିକି ପଳେଇ ଯାଇଛି ପଖାଳ ଭାତ। ଆଉ ଆମର ଏଠି ରେଡ଼ି ହେଇଯାଇଛି ଭିଡ଼ିଓ ପାଇଁ। ମୁଁ ଏଥିରେ ତିନିଟା ଲୁଗା ଧରିକି ଆସିଛି, ଯାହା ବି ପସନ୍ଦ ଲାଗିବ, ଯେଉଁଟା ବି ମୁଁ ପିନ୍ଧିବି। ଆଉ ତା ସାଙ୍ଗେ ଗୋଟେ ମାଳା ଫୁଲ ଆଉ ଚୁଡ଼ି। ତ ଚାଲନ୍ତୁ, ଘରେ ତ ଆଜି ଦିନ ସାରା ଥିବା, ତ କିଛି ଫଟୋସୁଟ୍ ନଥିଲେ ଆଉ କ'ଣ ରିଲ୍ସ ଗୁଡ଼ାକ କରିବା। ଆଉ କ'ଣ, ଖାଇବା ପିଇବା ତ ସରିଲା ସମସ୍ତଙ୍କର। ଏବେ ବାଜିଲା 10:40। ଆଉ କ'ଣ, ନାନୁ ବାବା ତ ଯାଇଛନ୍ତି, ଆଉ ଫୋନ୍ କରିନାହାନ୍ତି, ରାଗିକି ଯାଇଛନ୍ତି। ତ ଚାଲନ୍ତୁ, ତାଙ୍କୁ ମନେଇବା ପାଇଁ ବି ଗୋଟେ କଲ୍ କରିଦେବା, ସେ କୁଆଡ଼େ ପହଞ୍ଚିଲେ, କୁଆଡ଼େ ଯିବେ ଆଜି, ନଥିଲେ ଆଉ ଥରେ ପୁଣି କହିବେ ନାଇଁ ମୋତେ ଆଜି କିଏ ପଚାରିନାହାନ୍ତି ବୋଲିକି। ତ ତାଙ୍କୁ ଫାଷ୍ଟ ପଚାରିଦେବା, ତାପରେ ଆପଣଙ୍କ ସାଙ୍ଗ ରେଡ଼ି ହେଇସାରିଲା ପରେ ଦେଖାହେବା।
2 hours later.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଥିବେ, ଫାଇନାଲି ମୁଁ ରେଡ଼ି ହେଲି ମୁଁ ନିଜେ, କାହିଁକିନା ମୋତେ ସେ ଆଇଲାଇନର୍ ଲଗେଇବା ପାଇଁ ଜଣା ନାହିଁ ଆଉ ଆଖିରେ ଯେଉଁ I shadow ବା ମସ୍କରା ଯଦି ମୋତେ ଲଗେଇବା ପାଇଁ ଜଣା ନାହିଁ, କିନ୍ତୁ ଟ୍ରାଏ କରୁଛି ଲଗେଇବା ପାଇଁ, କିନ୍ତୁ ଏପଟ ଗାର ହେଇଗଲା। ତ ଚଳିବ ଏତିକି। ମୁଁ ନିଜେ ରେଡ଼ି ହେଲି ଆଉ ଫଟୋସୁଟ୍ କରିବା ପାଇଁ ମୋତେ କେହି ନାହାନ୍ତି। ଆଉ ଆମ ନଣନ୍ଦ ଯାଇଛନ୍ତି ବ୍ୟାଙ୍କକୁ, କିନ୍ତୁ ଆଉ ଗୋଟେ ନଣନ୍ଦକୁ ମୁଁ ଡକେଇ ଦେଇଛି, ସେ ଆସି ଫଟୋସୁଟ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଏଇ ଦିନଟା ମୋର କେମିତି କଟିବ। ମୁଁ ପୁରା ରେଡ଼ି ସେଡ଼ି ସଜବାଜ ହେଇକି ମୁଁ ରିଲ୍ସ କରିବା ପାଇଁ ବୋଲିକି ଯାଇଛି, କିନ୍ତୁ କ'ଣ ହେବ ଦେଖିବା। ଫଟୋ ତ କାଢ଼ିବା ପାଇଁ କିଏ ଲୋକ ନାହାନ୍ତି। ତ ଚାଲନ୍ତୁ, ଫାଇନାଲ୍ ତ ରେଡ଼ି ହେଲେ, ଖାଲି ହେୟାର ଷ୍ଟାଇଲ୍ କରିବାର ଅଛି, କେମିତି କରିବା କ'ଣ ନାହିଁ ମୁଁ ତ ଜାଣିନି ସେଇଟା। ଆଉ ଦେଖିବା ମୋବାଇଲରେ ହିଁ ଆମେ ଫଟୋ ସୁଟ୍, କ୍ୟାମେରା ତ ନାହିଁ। ଆଉ ରହିଲା ଖରାକୁ ଯେଉଁ ବାହାରେ ଗରମ ନା, ଆସୁ ଆସୁ ଫ୍ୟାନ୍ ପାଖେ ବସୁଛୁ ଆମେ। ଆଉ କ'ଣ କରିବା, ରିଲ୍ କରିବା ପରେ ବାକି ରହିଲା ଏବେ ଆମର ରିଲ୍ସ କରିବା ପାଇଁ। ତ ଚାଲନ୍ତୁ, ରିଲ୍ସ ପାଇଁ ରେଡ଼ି ହେଇଯିବା। ରେଡ଼ି ତ ହେଇସାରିଲୁ, କିନ୍ତୁ ଗୀତ ଚଏସ୍ କରିବା। ଆଉ ବାବୁ ବି ବାହାରେ ପଳେଇ ଯାଇଛି। ହଁ, ୟୁଟ୍ୟୁବରେ ନିଶ୍ଚୟ ଦେଖିବେ ଆଉ ଇନଷ୍ଟାଗ୍ରାମରେ ବି ଦେଖିବେ। ଇନଷ୍ଟାଗ୍ରାମରେ ଆମେ ଆଇଡି କହିନୁ, କିନ୍ତୁ କହିଦେବୁ ଆଇଡ଼ିଟା, ତଳେ ଲିଙ୍କ ଦେଇଦେବୁ, ଆପଣମାନେ ସମସ୍ତେ ଦେଖିଦେବେ। ତ ଚାଲନ୍ତୁ, ଫଟୋ ତ କାଢ଼ିବାରେ ହେଇଗଲା ଆମର, ଆଉ ଧୁଆ ଧୁଇ ବି କିଛି ହେଇନୁ, କାହିଁକିନା ରୋଷେଇ ଟାଇମ୍ ହେଇଗଲା, ରୋଷେଇ କରିବାର ଅଛି। ଏଠି ବାବୁ ଶୋଇଛନ୍ତି। ପୁରା କବାଟ ଦେଇକି ଅଛୁ ଘର ଭିତରେ ଆମେ, କାହିଁକିନା ସବୁ ପିଲାମାନେ ବାହାରେ ଖେଳିଥାଉଛନ୍ତି ନା, ତାଙ୍କେ ଚଳେଇଥିବେ ଆଉ କହୁଥିବେ ତାଙ୍କେ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି ବୋଲି କହିଥାଉଛନ୍ତି ମଝି ମଝିରେ, ସେଥିପାଇଁ ଲାଜ ଲାଗୁଛି। ସେଥି ଆଉ କବାଟ ବନ୍ଦ କରିଛୁ, ଆଉ ଖୋଲିନୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ରୋଷେଇ ତ ଟାଇମ୍ ହେଇଗଲାଣି, ରୋଷେଇ କରିବା ପାଇଁ ଯିବା। ଆଉ ରୋଷେଇ କରିସାରିଲା ପରେ ଦେଖା ହେବା, କାହିଁକିନା ଯଦି ମୋବାଇଲ ଭିଡ଼ିଓ କଲା ଟାଇମ୍ ରୋଷେଇ କରିବୁ, ତାପରେ ରୋଷେଇ କରିପାରିବୁନି ଆମେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଇନାଲ୍ ତ ଆମର ରନ୍ଧା ରୋଷେଇ ସବୁ ସରିଲା ବଢ଼ାବଢ଼ି। ଆଉ ନାନୁ ବାବା ବି ପଳେଇ ଆସିଲେ, କାହିଁକିନା ଗରମକୁ ଭିଡ଼ିଓ କରି ହେଲାନି, ତାପରେ ଫୋନ୍ରେ ବି ଚାର୍ଜ ନଥିଲା, ସେଥିପାଇଁ କରିପାରିଲୁନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମାରୁ ଭୁଲିବେନି। ତ ନାନୁ ବାବା ଆସିକି ଧରିକି ଆସିଛନ୍ତି ଏଇଟା। ତ ଚାଲନ୍ତୁ, ନାନୁ ବାବା ଦେଖିବେ କ'ଣ କରୁଥିବେ ବାହାରେ, ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ଏଠି ଅନ୍ଧାରରେ ସମସ୍ତେ ବସିଛନ୍ତି, ହେଲେ ମହାଶୟର ମୁହଁ ତ ଦିଶୁନି। ଇଏ ହେଉଛି ନାନୁ, ଏଇଟା ଅଛି ସ୍ୱୟଂ ଲକ୍ଷ୍ମୀ ଭଗବାନ। ତାପରେ ଚାଲନ୍ତୁ, ଖାଇଲା ଟାଇମ୍ରେ ଟିକେ କଥା ହେଇଯିବା। ଏବେ ପାଇଁ ଏଇଠି ରହିବା।
ମାନେ ଚାଲନ୍ତୁ, ତ ଆମର ଖାଇବାଟା ଏବେ ହିଁ ସରିଲା। କ'ଣ ହେଇଛି ନା, ମୁଁ ଟିକେ ସେଇଠି ବାହାରେ ଟିକେ ଏମିତି ଗଡ଼ିଲି ଗଡ଼ିଲି ପୁରା ନିଦ ହେଇଯାଇଥିଲି। ତ ଏବେ ବାଜିଗଲାଣି ଆମର 10:40। ତ ଚାଲ, ନାନୁ ମମି ତାଙ୍କେ ଏବେ ହିଁ ଖାଇଲେ। ତ ଚାଲ, ଆଜି ପାଇଁ ଏଇଠି ହିଁ ରହିବା। ଆଉ ଭିଡ଼ିଓଟି କେମିତି ଲାଗିଛି ତମେ ହିଁ ଦେଖିଥିବେ। ମୁଁ ତ ଆଜି ଦିନ ଯାକ ନଥିଲି, ମାନେ ସକାଳେ ଥିଲି, ଯେଉଁ ଖାଇକି ଯାଇଛି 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 ଗା। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ, ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ହେଲା। ଆମର ପୁରୁଣା ସବସ୍କ୍ରାଇବ୍ ମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।